ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। ସମ୍ବଲପୁରରେ ଆଜି ବିଜେଡି ପ୍ରାର୍ଥୀ ରାସେଶ୍ୱରୀ ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରିବେ। ଏହାସହ ଅନ୍ୟ କିଛି ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ସେଠାରେ ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଆଜି ନାମାଙ୍କନ ପତ୍ର ଦାଖଲ କରାଯାଉଛି, ଜାଣିବାକୁ ଚାହିଁବୁ ରାସେଶ୍ୱରୀ ପାଣିଗ୍ରାହୀ ଆଜି ନାମାଙ୍କନ ପତ୍ର ଦାଖଲ କରିବେ, ତା ସହିତ ଆଉ କିଏ କିଏ ହେଭିୱେଟ୍ ରହିଛନ୍ତି?
ଦେଖନ୍ତୁ, ଆଜି ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଆଜି ସବୁ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ସକାଳୁ ସେଥିପାଇଁ ସେ କ'ଣ ପ୍ରସ୍ତୁତି କରିଛନ୍ତି, ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବା, ତାପରେ ପଚାରିବା ରାଜନୈତିକ ପ୍ରଶ୍ନ। ସକାଳୁ ଆପଣ ଯାହା ଖବର ନେଉଛି, ଆପଣ ବହୁତ ମନ୍ଦିର ଯାଇଛନ୍ତି, ମନ୍ଦିର ଫେରିଛନ୍ତି, ସକାଳୁ କ'ଣ କଲେଣି ଏବଂ ୟା ପରେ ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଆଉ କ'ଣ କ'ଣ ସବୁ ରହିଛି କାର୍ଯ୍ୟକ୍ରମ?
ଇଏ ହେଉଛି ମା ସମଲେଶ୍ୱରୀଙ୍କର ପୀଠ। ମୁଁ ସକାଳୁ ବୁର୍ଲା ଜଗନ୍ନାଥ ମନ୍ଦିର ଯାଇକି ଦର୍ଶନ କରିକି ଆସିଛି ଠାକୁରଙ୍କୁ। ମା କାଳୀଙ୍କର ଦର୍ଶନ କଲି କାଳୀବାଡ଼ିରେ। ଆଉ ତାପରେ ଆମେ ଯିବୁ ଯାଇକରି ସମ୍ବଲପୁରରେ, ମାନେ ଆମ ମା ସମଲେଶ୍ୱରୀଙ୍କ ପାଖରେ, ମାଆଙ୍କ ପାଖରେ ତାଙ୍କର ଆଶୀର୍ବାଦ ନେଇ, ସୋମନାଥ ବାବାଙ୍କର ଆଶୀର୍ବାଦ ନେଇ ଆମେ ଆମର ର୍ୟାଲିରେ ଆମେ ଯାଇକି ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛୁ।
ମାନେ ରଣକ୍ଷେତ୍ର ପ୍ରସ୍ତୁତ, ଦୁନ୍ଦୁଭି ବାଜିଲାଣି, ଯୁଦ୍ଧ କରିବା ପାଇଁ ସୈନ୍ୟ ସାମନ୍ତଙ୍କ ସହିତ କେମିତି ଆପଣ ପ୍ରତିପକ୍ଷକୁ ମାତ ଦେବେ, କ'ଣ ଯୋଜନା ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ, ଆମେ ସମ୍ବଲପୁରର ଜନସାଧାରଣଙ୍କ ସାଙ୍ଗରେ ମୁଁ ବହୁତ ଦିନରୁ ଥିଲି। ବିଗତ 5 ବର୍ଷ ବିଧାୟକ ହିସାବରେ ମଧ୍ୟ ଲୋକଙ୍କ ସାଙ୍ଗରେ ରହିଛି। ତାଙ୍କର ଯାହା ସୁଖ ଦୁଃଖର ସାଥୀ ମୁଁ ହେଇଛି। ଲୋକଙ୍କର ଆମେ ସମ୍ବଲପୁରର ଯାହାର ଯେତେବେଳେ ଯେଉଁଟା ଦରକାର ଥିଲା ତାଙ୍କର କାମରେ ଆସି କରିଛୁ। ବହୁତ ଏଇ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୟାରୁ ସହଯୋଗରୁ ସମ୍ବଲପୁରରେ ଗୁଡ଼ାଏ ବିକାଶ ହେଇଛି, ବହୁତ ପ୍ରକଳ୍ପ ଚାଲିଛି ଏବଂ ଆଗାମୀ ଦିନରେ ଚାଲିବ।
ବିକାଶକୁ ପ୍ରକଳ୍ପ
ବିକାଶକୁ ପ୍ରସଙ୍ଗ କରିଛୁ ଆଉ ଆଗାମୀ ଦିନରେ ବି ସମ୍ବଲପୁରର ବିକାଶ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ବହୁତ ଗୁଡ଼ିଏ ଯୋଜନା ଅଛି, ସମ୍ବଲପୁର ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି, ସେଇ ଯୋଜନାକୁ ଆଗେଇ ନେବୁ। ସମ୍ବଲପୁରକୁ ବିଶ୍ୱ ମାନଚିତ୍ରରେ ସ୍ଥାନ ଦେବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
କିନ୍ତୁ ପ୍ରତିପକ୍ଷ ଯଦି ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହିଁବି, ଗତଥର ଆପଣ ନିର୍ବାଚନରେ ରାଜନୀତିରେ ନୂଆ ଥିଲେ, ଏଇ 5 ବର୍ଷ ଭିତରେ, 4.5 ବର୍ଷ ଭିତରେ ଆପଣ ପରିପକ୍ୱ ହେବେନି ବୋଧେ ଧୀରେ ଧୀରେ ରାଜନୀତିରେ?
ଶୁଣନ୍ତୁ, ରାଜନୀତିରେ ପରିପକ୍ୱତା ସେଇଟା ଗୋଟେ ଭିନ୍ନ କଥା, କିନ୍ତୁ ରାଜନୀତି ମୁଁ ଯାହା ବୁଝିଛି, ଲୋକଙ୍କ ସାଙ୍ଗରେ ରହିବେ, ଲୋକଙ୍କ କାମ କରିବେ, ଲୋକ ଆମ ସାଙ୍ଗରେ ରହିବେ। ଆମେ ଲୋକଙ୍କ ସାଙ୍ଗରେ ରହିଛୁ, ଲୋକଙ୍କ ସାଙ୍ଗରେ କାମ କରିଛୁ, ଲୋକ ଆମ ସାଙ୍ଗରେ ରହିଛନ୍ତି ବୋଲି ମୋର ବିଶ୍ୱାସ ଅଛି। ସମ୍ବଲପୁରର ଜନସାଧାରଣ ବହୁତ ସଚେତନ ଜନସାଧାରଣ ସମ୍ବଲପୁର କନଷ୍ଟିଚ୍ୟୁଏନ୍ସିର, ତେଣୁ ସେମାନେ ତାଙ୍କର ବିବେକକୁ ବିଚାର କରିକି ନିଶ୍ଚିତ ଭାବରେ ଆଗାମୀ ଦିନରେ ସମ୍ବଲପୁରର ଉନ୍ନତି ପାଇଁ ତାଙ୍କର ମତଦାନ କରିବେ।
କିନ୍ତୁ ରାଜନୀତିରେ ବିଜୟ ପ୍ରାପ୍ତି ପାଇଁ କାମ ଅନେକ ସମୟ ଦେଖାଯାଇଥାଏ, କିଛି ଲୋକ ବହୁତ ଉନ୍ନୟନମୂଳକ କାମ କରିଥାନ୍ତି କିନ୍ତୁ ସଫଳତା ମିଳେନି। କିନ୍ତୁ ରାଜନୀତିରେ ଯେ ତିଷ୍ଠିବାକୁ ହେଲେ, ବିଜୟ ପାଇବାକୁ ହେଲେ, ତା ସହିତ ଏ ଯେଉଁ ମିଶାଣ ଫେଡ଼ାଣ, ଗୁଣନ ହରଣ, ଇଏ ମଧ୍ୟ ଗୋଟେ ଫ୍ୟାକ୍ଟର କରେ। ଇଏ ଆପଣ ଏଇ ଭିତରେ କିଛି ଅନୁଭବ, କିଛି ଅନୁଭୂତି ହେଲାଣି?
ଆଜ୍ଞା, ଆମର କେହି ଶତ୍ରୁ ନାହାନ୍ତି, ମୁଁ ଯାହା ବିଶ୍ୱାସ କରିଛି ମୋର କେହି ଶତ୍ରୁ ନାହାନ୍ତି। ଗୁଣନ ଫେଡ଼ଣ ମେଶାଣ ମିଶ୍ରଣ କିଛି ଦରକାର ପଡ଼ିବ ନାହିଁ। ସମ୍ବଲପୁରଙ୍କ ଲୋକଙ୍କ ସାଙ୍ଗରେ ଅଛୁ, ସମ୍ବଲପୁର ଲୋକ ଆମ ସାଙ୍ଗରେ ରହିଛି, ଏତିକି ମୋର ବିଶ୍ୱାସ ରହିଛି। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ରହିଛି, ପ୍ରଭୁ ବୁଢ଼ାରାଜାଙ୍କର ଆଶୀର୍ବାଦ ରହିଛି, ସେଇ ଆଶୀର୍ବାଦ ନେଇ ଆମେ ଆଗକୁ ଚାଲିବୁ।
ଶେଷ ପ୍ରତିକ୍ରିୟା ନେବି ଯେ କର୍ମୀ ଅଛନ୍ତି, କର୍ମୀମାନେ ମଧ୍ୟ ପହଞ୍ଚନ୍ତି, ସର୍ଟରେ କୁହନ୍ତୁ କ'ଣ କେତେ ଆପଣମାନେ ଉତ୍ସାହିତ ଅଛନ୍ତି, ଏଥର ବିଜୟ ସମ୍ଭାବନା ନେଇ କେତେ ଆଶାବାଦୀ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ, କାରଣ ନାନୀ ବାଗିର ଲୋକଟାକେ ଆମେ 5 ବର୍ଷ ପାଇଥିଲୁ, ସମ୍ବଲପୁରର ବହୁତ ଉନ୍ନତି ହେଲା। ଏଥର ବି ଆମେ ବହୁତ ଆରଥର ଯେତିକି ପାଇଥିଲେ ତାର ଡବଲ ଟ୍ରିବଲରେ ଆମେ ଜିତାମୁ ବୋଲି ଭାବିଛୁ।
ଦେଖନ୍ତୁ, ସମସ୍ତେ ପ୍ରାୟ ପ୍ରସ୍ତୁତ ହେଉଛନ୍ତି, କିଛି ସମୟ ପରେ ଏଠାରେ ଯିବେ, ସମଲେଇ ମନ୍ଦିରକୁ ଯିବେ ଏବଂ ସେଠି ପୂଜା ଅର୍ଚ୍ଚନା କରିବା ପରେ ତାପରେ ଶୋଭାଯାତ୍ରାରେ ପହଞ୍ଚିବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଯେଉଁଠାରେ ନାମାଙ୍କନ ପତ୍ର।
ନିହାତି ଆମେ ଦେଖିପାରୁଛୁ ରାସେଶ୍ୱରୀ ପାଣିଗ୍ରାହୀ ପ୍ରଥମେ ସକାଳୁ ସକାଳୁ ମନ୍ଦିରରେ ଦର୍ଶନ କରୁଛନ୍ତି, ବିଭିନ୍ନ ପ୍ରସ୍ତୁତି ମଧ୍ୟ ଆଗକୁ ରହିଛି ନାମାଙ୍କନ ପତ୍ର ଦାଖଲ କରିବା ନେଇକି। ଧନ୍ୟବାଦ।